Hello everyone, I'm Mikhail Naik. Welcome you all to Guru Mikhail channel. ଆମର ଉଦ୍ଦେଶ୍ୟ ହେଲା ଏ ବିଟ୍ ବେଟର। ଯଦି ଆପଣ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, କ'ଣ ଆପଣ ଚାହାନ୍ତି କି ଏ ବିଟ୍ ବେଟର ଇଂଲିଶ? ଆପଣ ଯଦି ଇଂରାଜୀରେ କଥାବାର୍ତ୍ତା କରନ୍ତି, ଆପଣଙ୍କର ପ୍ରନାଉନ୍ସିଏସନକୁ ଆପଣ ଏ ବିଟ୍ ବେଟର କରିବାକୁ ଚାହାନ୍ତି କି? ଆପଣଙ୍କର ଯେଉଁ ଫ୍ଲୁଏନ୍ସି ରହିଛି ତାହାକୁ ଆଉ ଟିକିଏ ବେଟର କରିବାକୁ ଚାହାନ୍ତି କି? ଆପଣ ଯେଉଁ କନଫିଡେନ୍ସ ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି ତାହାଠାରୁ ଆଉ ଟିକେ ଅଧିକ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଅ ବିଟ୍ ବେଟର କନଫିଡେନ୍ସ ଆଣିବାକୁ ଚାହାନ୍ତି କି? If so, you are in the right place. ଶିକ୍ଷାର ସରଳୀକରଣ ହିସାବରେ ଚିନ୍ତା କଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଦୁଇ ଭାଗରେ ନିହାତି ବିଭକ୍ତ କରିବା ଦରକାର। ପ୍ରଥମ ଭାଗକୁ ଆମେ ସବଜେକ୍ଟ ହିସାବରେ ଡିଭାଇଡ୍ କଲେ I, we, you, they and noun plural. ଗୋଟିଏ ଶବ୍ଦରେ କହିଲେ ପ୍ଲୁରାଲ ସବଜେକ୍ଟସ୍। ଆଉ ଏକ ଭାଗକୁ ନେବା ଆମେ ସିଙ୍ଗୁଲାର ସବଜେକ୍ଟ, ଯେଉଁଠି ଆମେ ହି, ସି, ଇଟ୍ ଏବଂ ନାଉନ୍ ସିଙ୍ଗୁଲାର, ମାନେ ସିଙ୍ଗୁଲାର ସବଜେକ୍ଟସ୍। ଆମେ ଫର୍ଷ୍ଟ ପାର୍ଟକୁ ଅଲରେଡ଼ି ଡିଲ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି ତାହେଲେ ୟାର ପୂର୍ବତନ ଭିଡ଼ିଓ ଗୁଡ଼ାକ ନିହାତି ଦେଖନ୍ତୁ। ଆଜିଠାରୁ ଆମେ ଏକ ନୂଆ ପାର୍ଟ, ଯେଉଁଟାକି ସବଜେକ୍ଟ ସିଙ୍ଗୁଲାରକୁ ଆମେ ଟାର୍ଗେଟ କରିବାକୁ ଯାଉଛେ। ଏ ସିଙ୍ଗୁଲାର ସବଜେକ୍ଟସରେ ଆମେ ହି, ସି, ଇଟ୍ ଏବଂ ନାଉନ୍ ସିଙ୍ଗୁଲାର୍ସକୁ ନେଇଛେ। ଏଇଥିପାଇଁ ଏହାକୁ ଆମେ ଏକ ଅଲଗା ପାର୍ଟରେ ଶିଖୁଛେ, କାରଣ କିଛିଟା ନିୟମରେ ଏକ ପରିବର୍ତ୍ତନ ଥାଏ। ଯଦି ଷ୍ଟୁଡେଣ୍ଟସ୍ ଭଲରେ ବୁଝନ୍ତୁ, ସେମାନଙ୍କର ଫାଉଣ୍ଡେସନ୍ସ ବା ଫଣ୍ଡାମେଣ୍ଟାଲ ନଲେଜ ଷ୍ଟ୍ରଙ୍ଗର ହେବାକୁ ଚାହୁଁଛି, ତାହେଲେ ଆମେ ନିହାତି ୟାକୁ ଏକ ପୃଥକୀକରଣ ଭିଡ଼ିଓ ଭାବରେ ଶିଖିବା ଦରକାର, କାରଣ ସବଜେକ୍ଟ ଚେଞ୍ଜ ହେଲେ କ୍ରିୟାରେ ଚେଞ୍ଜେସ୍ ଆସେ। ଏଇ କନଫ୍ୟୁଜନ୍ସ ବହୁତ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା କରନ୍ତି ଆଉ ଯେଉଁମାନେ କି ନନ୍ ନେଟିଭ୍ ଇଂଲିଶ ସ୍ପିକର୍ସ, ସେମାନେ ବହୁତ ମିଷ୍ଟେକ୍ସ କରନ୍ତି। ଷ୍ଟୁଡେଣ୍ଟସ୍ ମାନେ ଏଇ ଜିନିଷରେ ଷ୍ଟ୍ରଗଲ୍ କରନ୍ତି। କନସେପ୍ଟ କ୍ଲିୟର କରିବା ପାଇଁ ଆମେ ୟାକୁ ଏକ ଅଲଗା ଏକ ପାର୍ଟ ବନେଇ ତାହାକୁ ଶିଖିବା ପାଇଁ ଚେଷ୍ଟା କରୁଛେ। ଏଇଠି ଆମର ମୁଖ୍ୟ କନଫ୍ୟୁଜନ୍ ହେଲା ହି, ସି, ଇଟ୍ ଏବଂ ନାଉନ୍ ସିଙ୍ଗୁଲାର ଥିଲେ କ୍ରିୟାରେ ଆମେ ES, IES କିମ୍ବା ଏସ୍ ଲଗାଇବାକୁ ପଡ଼ିଥାଏ। ସୋ the confusion ହେଲା କେଉଁଠି ଆମେ ES ଲଗାଇବା ଆଉ କେଉଁ କ୍ରିୟା ସହିତ IES ଲଗାଇବା ଆଉ କେଉଁ କ୍ରିୟା ସହିତ ଏସ୍ ଲଗାଇବା। ପ୍ରଥମ କନଫ୍ୟୁଜନ୍ ହେଲା ସବଜେକ୍ଟ ହିସାବରେ ହିଁ ଆମେ ୟାକୁ ଲଗେଇଥାଉ। ଦ୍ୱିତୀୟ ଲେଭେଲ୍ ଅଫ୍ କନଫ୍ୟୁଜନ୍ ହେଲା କେଉଁ କ୍ରିୟା ସହିତ ଆମେ ES ଲଗେଇବୁ, କେଉଁ କ୍ରିୟାମାନଙ୍କ ସହିତ IES ଲଗେଇବୁ ଆଉ କେଉଁ କ୍ରିୟା ସହିତ ଏସ୍ ଲଗେଇବୁ। That's a great confusion among the students and the English speakers. ତ ସେଇ ପ୍ରୋବ୍ଲେମକୁ ସମ୍ପୂର୍ଣ୍ଣ ଭାବେ ମୂଳରୁ ଖତମ କରିବା ପାଇଁ ଆମେ ଗୋଟି ଗୋଟି କରି ଶିଖିନେବା। ତ ଆଜିକାର ଏ ଭିଡ଼ିଓରେ ଆମେ ଗୋଟିଏ ଫର୍ମୁଲା ଶିଖିବା, ଗୋଟିଏ ଜିନିଷକୁ ଧ୍ୟାନ ଦେବା, କେଉଁ କ୍ରିୟାମାନଙ୍କ ସହିତ ବା କ'ଣ ନିୟମ ରହିଛି, କ'ଣ ଥିଲେ ଆମେ ସେ କ୍ରିୟା ଶେଷରେ ES ଲଗାଇବା। That's the important part of this video. ନିୟମଟି ଆମେ ଜାଣିବା ନିହାତି ଦରକାର, ମୁଖସ୍ଥ କରିବାର ଦରକାର ନାହିଁ। କେତେ କ୍ରିୟା ଆପଣ ମନେ ରଖିବେ, କେଉଁ କେଉଁ କ୍ରିୟା ସହିତ ES ଲାଗିବ। ଯଦି ଆପଣ ନିୟମଟି ଜାଣିଯାଆନ୍ତି, ଯଦି ଅଛି ନିୟମଟି, ସେ ନିୟମଟିକୁ ଆମେ ଜାଣିଗଲେ ଅଟୋମେଟିକଲି ଆମେ ସବୁ ଜାଗାରେ ସେଇ ନିୟମକୁ ଆପ୍ଲାଏ କରିପାରିବା। ତ ନିୟମଟି ହେଲା କ୍ରିୟାର ଶେଷରେ ଯଦି ଓ ଥାଏ ତାହେଲେ ଆପଣ ଆଖି ବନ୍ଦ କରିକି ES ଲଗାଇଦେବେ। Of course there are some exceptions, କିନ୍ତୁ କ୍ରିୟାର କେସ୍ରେ ନାହିଁ। ତ କ୍ରିୟାରେ କ'ଣ ଲଗେଇବେ? ES ଲଗେଇବେ ଯଦି ଶେଷରେ ଓ ଦେଖନ୍ତି। ଆସନ୍ତୁ ୟାକୁ ଆମେ ଅଭ୍ୟାସ। ନିୟମଟିକୁ ଜମା ଭୁଲନ୍ତୁ ନାହିଁ। ନିୟମଟି ହେଲା କ୍ରିୟାର ଶେଷରେ ଯଦି ଓ ଥାଏ ତାହେଲେ ଆମେ ES ଲଗାଉ। ଆସନ୍ତୁ ଆମମାନେ ନେଇଥିବା ଏଇ କ୍ରିୟାଟିକୁ ଆମମାନେ ଦେଖିବା। କ'ଣ ଆମମାନଙ୍କର କ୍ରିୟାର ଶେଷରେ ଏଇଟା ଦେଖିଲେ ଆମେ ଗୋଟେ କ୍ରିୟା ନେଲେ ଓ ଅଛି ଶେଷରେ, ଗୋ, ଶେଷରେ ଓ ଥିବା ଯୋଗୁଁ ଆମେ ES ଯୋଗ କଲେ ଆଉ ତାହା ହେଲା ଗୋଜ୍, ରାଇଟ୍? ଆମମାନଙ୍କର କ୍ରିୟା ଗୋର ଅର୍ଥ କ'ଣ? ଯିବା ବା ଅଗ୍ରସର ହେବା। ନେକ୍ସଟ ଆସନ୍ତୁ ଆଉ ଏକ କ୍ରିୟା ଦେଖିବା। ଏଇଠି ଦେଖନ୍ତୁ, କ୍ରିୟା ରହିଛି ଡୁ। ଡୁର ଶେଷରେ କ'ଣ ଅଛି? ଓ। ତ ଆମ ନିୟମ ହିସାବରେ ଓ ଯଦି ଶେଷରେ ଥାଏ, ତାହେଲେ ଆମେ ES ସଂଯୁକ୍ତ କରୁ। Do becomes does. Door ଅର୍ଥ ହେଲା କରିବା। ନେକ୍ସଟ ଏକ୍ଜାମ୍ପଲ ହେଲା ଏକୋ। ଏକୋର ଶେଷରେ ରହିଛି ଓ, ତେଣୁ ଆମେ ଯୋଗ କଲେ ES ଆଉ ତାହା ହେଇଗଲା ଏକୋସ୍। ଏକୋର ଅର୍ଥ ହେଲା ପ୍ରତିଧ୍ୱନିତ ହେବା ବା ପ୍ରତିଧ୍ୱନି ସୃଷ୍ଟି କରିବା। ଏକୋ, ଇକୋ ନାହିଁ, ଏକୋ। ନେକ୍ସଟ ଉଦାହରଣ ହେଲା ଅଣ୍ଡରଗୋ। ଅଣ୍ଡରଗୋର ଶେଷରେ ରହିଛି ଓ, ତେଣୁ ଆମେ କ'ଣ ଯୋଗ କରିବା? ES ଯୋଗ କରିବା। କ'ଣ ହେଇଯାଏ ତାହା? ଅଣ୍ଡରଗୋଜ୍। ଅଣ୍ଡରଗୋର ଅର୍ଥ ହେଲା କଷ୍ଟ କିମ୍ବା ଯନ୍ତ୍ରଣା ପ୍ରଭୃତି ସହ୍ୟ କରିବା, ରାଇଟ୍? ଭୋଗିବା ମାନେ ଯନ୍ତ୍ରଣା ଭୋଗିବା ବା ଯନ୍ତ୍ରଣା ସହ୍ୟ କରିବା, କଷ୍ଟ ସହ୍ୟ କରିବା ବା କଷ୍ଟ ଭୋଗିବା। ତ ସହ୍ୟ କରିବା ଅର୍ଥରେ ଯେତେବେଳେ ବ୍ୟବହାର କରୁଛନ୍ତି କେଉଁ ଜିନିଷ, କଷ୍ଟ କିମ୍ବା ଯନ୍ତ୍ରଣା, ଦୁଃଖ, ତାହେଲେ ଆପଣ କ'ଣ ବ୍ୟବହାର କରିବେ? ଅଣ୍ଡରଗୋ। ତ ଅଣ୍ଡରଗୋ ଶେଷରେ ଓ ଥିବା ଯୋଗୁଁ ଆମେ କ'ଣ ଲଗେଇଲେ? ES ଯୋଗ କଲେ, ଯାହା ହେଇଗଲା ଅଣ୍ଡରଗୋ। ନେକ୍ସଟ ଏକ୍ଜାମ୍ପଲ ହେଲା ଓଭରଡୁ। ଓଭରଡୁ, ଏଇଟା ଶେଷରେ ରହିଛି ଓ, ତେଣୁ ଆମେ ଯୋଗ କଲେ ES, ଯାହା ହେଇଗଲା କି ଓଭରଡଜ୍। ଓଭରଡୁର ଅର୍ଥ ହେଲା ଅତିରିକ୍ତ ଭାବେ କରିବା। ନେକ୍ସଟ ଏକ୍ଜାମ୍ପଲ ଆଉଟଡୁ। ଏଇ ଭୋକାବୁଲାରୀ ବା ଏଇ ଭର୍ବରେ ମଧ୍ୟ ରହିଛି ଶେଷରେ କ'ଣ? ଓ, ତେଣୁକରି ଆମେ କ'ଣ ଯୋଗ କରୁଛେ? ES। କ'ଣ ହେଇଯାଏ ତାହା? ଆଉଟଡସ୍। ଆଉଟଡୁ ମାନେ ଆଗକୁ ବଢ଼ିବା, ଅତିକ୍ରମ କରିବା ବା ଗୁଣରେ ବଳିଯିବା ବା ଟପିଯିବା। ନେକ୍ସଟ ଏକ ନୂଆ ନିୟମ ରହିଛି, ତା ହେଲା ଯେତେବେଳେ କ୍ରିୟାର ଶେଷରେ CH, SH, SS, double Z କିମ୍ବା ସିଙ୍ଗଲ ଜେଡ୍ କିମ୍ବା ଏକ୍ସ, ଏମାନଙ୍କ ମଧ୍ୟରୁ କୌଣସି ଏକ ଯଦି ଥାଏ କେଉଁଠି କ୍ରିୟାର ଶେଷରେ, ତାହେଲେ ମଧ୍ୟ ଆମେ ES ଯୋଗ କରୁ। ମନେ ରଖନ୍ତୁ, ପୂର୍ବବର୍ତ୍ତୀ ନିୟମ ଥିଲା କ୍ରିୟାର ଶେଷରେ ଯଦି ଓ ଥାଏ ତାହେଲେ ଆମେ ES ଯୋଗ କରୁ ଏବଂ ଯେତେବେଳେ କ୍ରିୟାର ଶେଷରେ CH କିମ୍ବା SH କିମ୍ବା SS କିମ୍ବା Z କିମ୍ବା X ଥାଏ, ସେଥିରେ ମଧ୍ୟ ଆମେ ES ଯୋଗ କରୁ। ଆରେ ହଁ, ମନେ ରଖନ୍ତୁ, ଏସବୁ ES ଲଗେଇଲେ କ୍ରିୟା ବହୁବଚନ ହୁଏ ନାହିଁ। ନାଉନର ବହୁବଚନ ହୁଏ, କିନ୍ତୁ କାମର ବହୁବଚନ ହୁଏ ନାହିଁ। ତ ES, S କିମ୍ବା IES ଲଗେଇଲେ ଆମେ କ୍ରିୟାକୁ ବହୁବଚନ କରୁନାହୁଁ। ଆମେ ଅଭ୍ୟାସ ହେଇଯାଇଛି ନାଉନକୁ ଏସବୁ ଲଗେଇଲେ ବହୁବଚନ ହେଇଯାଏ ବୋଲିକି, କିନ୍ତୁ ଏଇଠି ହୁଏ ନାହିଁ। ତେଣୁ ଭୁଲ ଧାରଣା ରଖନ୍ତୁ ନାହିଁ। ଆସନ୍ତୁ ଆମମାନେ ଗୋଟି ଗୋଟି କରି ଏମାନଙ୍କୁ କେତୋଟି କ୍ରିୟା ଦେଖି। ପ୍ରଥମଟି ହେଲା, କ୍ରିୟାର ଶେଷରେ ଯଦି CH ଥାଏ, ତାହେଲେ ଆମେ ତାହାକୁ ES ଯୋଗ କରିଥାଉ। Let's see some examples. Teach, ୟାର ଶେଷରେ ରହିଛି CH, ତେଣୁ କ'ଣ ହେଲା? Teaches. Attach, CH ରହିଛି, ତେଣୁକରି attaches ହେବ। Fetch, CH ରହିଛି, fetches. Punch, ଶେଷରେ ରହିଛି CH, ତେଣୁକରି ହେଇଯାଏ ଏଇଟା punches। ଏମାନଙ୍କର ଓଡ଼ିଆ ଅର୍ଥ ମୁଁ ଲେଖିଦେଇଛି। ଟିଚ୍ର ଅର୍ଥ ହେଲା ଶିକ୍ଷା ଦେବା ବା ଶିଖାଇବା। ଆଟାଚ୍ର ଅର୍ଥ ହେଲା ସଂଲଗ୍ନ କରିବା ବା ଯୋଡ଼ିବା। ଫେଚ୍ର ଅର୍ଥ ହେଲା କୌଣସି ସ୍ଥାନକୁ ଯାଇ ବ୍ୟକ୍ତି ବା ବସ୍ତୁକୁ ଆଣିବା, ମାନେ ଆଣିବା। ଗୋଟିଏ ଅର୍ଥରେ କହିଲେ ଆଣିବା। କ'ଣ ଆଣିବା? କୌଣସି ଏକ ବସ୍ତୁ କିମ୍ବା ବ୍ୟକ୍ତିକୁ ଆଣିବା, କିନ୍ତୁ କୌଣସି ଏକ ସ୍ଥାନକୁ ଯାଇକି, ରାଇଟ୍? ତାପରେ ପଞ୍ଚ ମାନେ ମୁଷ୍ଟି ଘାତ କରିବା, ମାନେ ଆମେ ମୁକ୍କା ମାରିବା, ତାକୁ ଆମେ କ'ଣ କହୁଛେ? ପଞ୍ଚ। ତ ସବୁ କ୍ରିୟାର ଶେଷରେ ଆମେ ଦେଖିଲେ CH ରହିଛି, ତାହାକୁ ଆମେ ES ଲଗେଇଲେ। ଆସନ୍ତୁ ଆଉ ଏକ ନିୟମ ଦେଖିବା। ଯେଉଁ କ୍ରିୟାର ଶେଷରେ SH ଥାଏ, ସେଇ କ୍ରିୟାର ଶେଷରେ ଆମେ ES ଲଗେଇଥାଉ। ଆସନ୍ତୁ ଦେଖନ୍ତୁ ଉଦାହରଣଟି। ବ୍ରସ୍, SH ରହିଛି, ବ୍ରସେସ୍। ପୁସ୍, SH ଅଛି, ତେଣୁକରି ES ଲାଗିଛି, ପୁସେସ୍। ଫିନିଶ୍, SH ରହିଛି, ଫିନିସେସ୍, ES ଲଗେଇଲେ। ପବ୍ଲିଶ, SH ରହିଛି, ତେଣୁକରି ପବ୍ଲିଶେସ୍ ହେଲା। ଏମାନଙ୍କ ଓଡ଼ିଆ ଅର୍ଥ ଦେଖନ୍ତୁ। ବ୍ରସ୍ ମାନେ କ'ଣ? ଝାଡ଼ୁ ଓଳାଇବା, ପରିଷ୍କାର କରିବା। ପୁସ୍ ମାନେ ଠେଲିବା ବା ଧକ୍କା ଦେବା। ଫିନିଶ ମାନେ ସମାପ୍ତ କରିବା ବା ଶେଷ କରିବା। ପବ୍ଲିଶ ମାନେ ପ୍ରକାଶ କରିବା ବା ପ୍ରସାର କରିବା। ନେକ୍ସଟ ରୁଲ୍ସଟି ହେଲା, ଯଦି କ୍ରିୟାର ଶେଷରେ SS ରହିଛି, ତାହେଲେ ମଧ୍ୟ ଆମେ ES ଯୋଗ କରିଥାଉ, right? Kiss, kisses, pass, passes, bless, blesses, confess, confesses. ଏହାର ଅର୍ଥକୁ ଦେଖି ନିଅନ୍ତୁ। କିସ୍ ଚୁମ୍ବନ କରିବା ବା ଚୁମା ଦେବା। ପାସ୍ ମାନେ ଅତିକ୍ରମ କରିବା ବା ଟପିବା। ବ୍ଲେସ୍ ମାନେ ଆଶୀର୍ବାଦ କରିବା ଏବଂ କନଫେସ୍ ମାନେ ସ୍ୱୀକାର କରିବା ବା ପ୍ରକାଶ କରିବା। ନେକ୍ସଟ ରୁଲ୍ ହେଲା, ଯଦି କ୍ରିୟାର ଶେଷରେ ଜେଡ୍ ରହିଛି, ତାହେଲେ ମଧ୍ୟ ଆମେ ES ଯୋଗ କରୁ। Buzz, buzzes, bleach, bleaches, quiz, quizzes, spritz, spritzes, right? ମହୁମାଛି ଭଳି ଗୁଣୁଗୁଣୁ କରିବା, ବମ୍ ବିସ୍ଫୋଟ କରିବା ବା ଆକ୍ରମଣ କରି ହାନି କରିବା, ପଚାରିବା ବା ପ୍ରଶ୍ନ କରିବା, ଶୀଘ୍ର କିଛି ସ୍ପ୍ରେ କରିବା। ଏହାର କ୍ରିୟାର ଶେଷରେ ରହିଛି କ'ଣ? ଜେଡ୍। ତେଣୁ ଆମେ ତାହାକୁ ପ୍ଲୁରାଲ କରିବା ପାଇଁ ନୁହଁ, ତାହାକୁ ସବଜେକ୍ଟ ସହିତ ଗ୍ରାମାଟିକାଲି କରେକ୍ଟ କରିବା ପାଇଁ ଆମେ ES ଲଗାଉଛୁ। ନେକ୍ସଟ ହେଲା, କ୍ରିୟାର ଶେଷରେ ଯଦି ଏକ୍ସ ରହିଛି, ତାହେଲେ ମଧ୍ୟ ଆମେ ES ଯୋଗ କରିଥାଉ। ଦେଖନ୍ତୁ, ମିକ୍ସ, ଏକ୍ସ ଅଛି, ଫିକ୍ସ, ଏକ୍ସ ଅଛି, ଅନବକ୍ସ, ଏକ୍ସ ଅଛି, ରିଲାକ୍ସ, ଏଇଟା ମଧ୍ୟ ଏକ୍ସ ଅଛି। ତେଣୁକରି ଆମେ ସବୁ ଜାଗାରେ ES, ES, ES and ES ସବୁ ଜାଗାରେ ଲଗେଇଛେ। Mixes, fixes, unboxes and relaxes. ୟାର ଅର୍ଥ ହେଲା ମିଶାଇବା, ସଂଲଗ୍ନ କରିବା, ଲଗାଇବା, ଏକ ବାକ୍ସ କିମ୍ବା ଅନ୍ୟ ପ୍ୟାକେଜିଂରୁ ବାହାର କରିବା। ମନେ ଥିବ, ଅନେକ ଜିନିଷ ଆମେ ଅନଲାଇନ୍ ମଗେଇଥାଉ। ଅନଲାଇନ୍ ଅର୍ଡ଼ର କଲା ପରେ ତା ପ୍ୟାକ୍ଡ ହେଇକି ଆସେ, ଏକ ପ୍ୟାକେଜ୍ ହେଇକି ଆସେ। ସେ ପ୍ୟାକେଜକୁ ଆମେ ଖୋଲୁ, ତାହାକୁ ଆମେ କହୁଥାଉ ଅନବକ୍ସିଂ, ରାଇଟ୍? ତାକୁ ଅନବକ୍ସ ବା ଅନବକ୍ସେସ୍ ବୋଲିକି କହୁଛି। So he unboxes the online order material, right? ତ ରିଲାକ୍ସେସ୍ ବିଶ୍ରାମ କରିବା ବା ରିହାତି ଦେବା କୁହନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ନୂଆ ୱାର୍ଡ଼ସ୍ ଯେଉଁ ସହିତ ଆମେ ଦୁଇଟି କ୍ରିୟା ବ୍ୟବହାର କରିଥାଉ, ଆଉ କେଉଁ କ୍ରିୟା ସହିତ ଆମେ ବିନା ଟୁରେ ଆଉ କେଉଁ କ୍ରିୟା ସହିତ ଟୁ ଲଗାଇବାକୁ ଆମେ ତା'ର ଲିଷ୍ଟ ଗୋଟିଏ ଗୋଟିଏ କରି ଶିଖିବାକୁ ଯାଉଛି। ଆଉ ଅନେକ କ୍ରିୟା ରହିଛି, ସେସବୁ ମଧ୍ୟ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଗୁରୁ ମିଖାଇଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଦେଖା ହେବା ଆଉ ଏକ ଭିଡ଼ିଓ ସହ। ମୁଁ ମିଖାଇଲ ନାୟକ ବିଦାୟ ନିଏ ଫ୍ରମ୍ ଗୁରୁ ମିଖାଇଲ ଚ୍ୟାନେଲ।